ଏଇଠି ଆମେ ଯାଉଛୁ ଏବେ, ଗାଡ଼ିରେ ଅଛି ତ ସମସ୍ତେ ସେଇ କଥା କହୁଛନ୍ତି କି ଷ୍ଟାର୍ଟ ହେଇଗଲା, ବ୍ଲଗ୍ ଷ୍ଟାର୍ଟ ହେଇଗଲା, ସେଇ କଥା କହିକି ଚିଡ଼ଉଛନ୍ତି ସମସ୍ତେ। ତାପରେ ଆମେ ଗାଡ଼ିରେ ଯେହେତୁ ସମସ୍ତଙ୍କୁ ମୋ ହାତରେ ଦେଖିଥିବା ଲେମ୍ବୁ ଅଛି, ବାନ୍ତି ଅଛି, ସବୁ ବାନ୍ତି ପେସେଣ୍ଟ ବହୁତ ଜଣ ଅଛନ୍ତି ପଛରେ ବାନ୍ତି କରିବା ଲାଗି। ପଛରେ ଯେ ସମସ୍ତେ ଲେମ୍ବୁ ଗୋଟେ ଗୋଟେ ଧରିକିରି ବସିଛନ୍ତି। ବହୁତ କମ୍ ବାଟ ଯାଇଛେ, କିନ୍ତୁ ବାନ୍ତି କରି କରି ପହଞ୍ଚିଲାକୁ ବହୁତ ଲେଟ୍ ହେଇଗଲା। ଏଇଟା ଆମର ଯେଉଁ ଶେରଗଡ଼ ଯେଉଁ ରାସ୍ତାଟା, ଶେରଗଡ଼ରୁ ପାସ୍ ହେଇକିରି ଆମେ ଗଲାବେଳେ ନୀଳଗିରି କପ୍ତିପଦା ଦେଇକିରି ଗଲୁ, କାରଣ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଥିଲା। ଏଇଟା ହେଇ ଶେରଗଡ଼ର ରାସ୍ତାରୁ ଉଠୁଛେ ହାଇୱେକୁ, ନ୍ୟାସନାଲ୍ ହାଇୱେ, ଗାଁ ରାସ୍ତାରୁ ଆସୁଥିଲେ। ଶେରଗଡ଼ ରାସ୍ତାରେ ଭଏସ୍ ଓଭର୍ ଏଥିପାଇଁ ଦେଉଛି, କାରଣ ଗାଡ଼ିରେ ପୁରା ସାଉଣ୍ଡ ଗୀତ ମ୍ୟୁଜିକ୍ ବାଜୁଥିଲା ନା ବହୁତ ଜୋରରେ, ତ ସେଇଟା କପିରାଇଟ୍ କ୍ଲେମ୍ ହେଇଯିବ, ସେଥିଲାଗି ଭଏସ୍ ଓଭର୍ ଦେବା କଥା। ସମସ୍ତେ ତାପରେ ଦେଖନ୍ତୁ ପହଞ୍ଚି ଆସିଲାଣି। ଏଇଟା ପଞ୍ଚଲିଙ୍ଗେଶ୍ୱର ରାସ୍ତା, ନୀଳଗିରି ରାସ୍ତା, ନୀଳଗିରି। ଆମ ବାଲେଶ୍ୱରରେ ବି ବହୁତ ବହୁତ ଜାଗା ଅଛି, ଯେଉଁଟାକି ବହୁତ ଦେଖିବାର ଜାଗା ଅଛି। ଯାହାକୁ ଇଚ୍ଛା ଅଛି ଆସିବ। ଓଡ଼ିଶାରେ ଏତେ ଜାଗା ସୁନ୍ଦର ସୁନ୍ଦର ଜାଗା ଅଛି ଯେ ବାହାରକୁ ଯିବାର କିଛି ଦରକାର ନାହିଁ, କିନ୍ତୁ ଲୋକ ବାହାରେ ଛାଡ଼ି, ମତଲବ ଘର ଛାଡ଼ିକିରି ବାହାରେ ଯାଇକି ଦେଖୁଛନ୍ତି। ଦେଖିବାକୁ ଘରେ କାହାକୁ ଗୋଟେ ପଚାର ଏଇଟା ଅଛି ବୋଲେ ସେ କହିପାରିବେନି ଅଛନ୍ତି ବୋଲି। ଗାଡ଼ି ଏତେ ସ୍ପିଡ଼ ଥିଲା ଯେ କହିବାର ନାହିଁ। ଏଇଟା ଆମେ ସେ ଦେବକୁଣ୍ଡ ଯିବା ରାସ୍ତାଟା, କାରଣ ବହୁତ ଜାଗାରେ ବହୁତ ମତଲବ ପ୍ରାୟତଃ ଜାଗାରେ ଏବେ ରାସ୍ତା କାମ ହେଉଛି, ସେଥିଲାଗି ବହୁତ ବାଟ ଘୁରିବାକୁ ପଡ଼ୁଛି। ପୁରା ଭିଡ଼ିଓଟା ଦୁଇଟା ପାର୍ଟରେ ଆସିବ, କାରଣ ବହୁତ ଆପଣଙ୍କୁ ରାସ୍ତା ଦେଖେଇବା ଚକ୍କରରେ ବହୁତ ବଡ଼ ହେଇଯିବ।
ଦେବକୁଣ୍ଡ ପହଞ୍ଚି ଯିବା ପରେ, କାରଣ ଏଇଠୁ ପୁଣି 7 କିଲୋମିଟର ଅଛି ମନ୍ଦିର ପାଖକୁ। ଏଇଟା ଗୋଟେ ପାର୍ଟରେ ଆମେ ଦେବକୁଣ୍ଡ ପହଞ୍ଚିବାଟା ଗୋଟେ ପାର୍ଟ। ତାପରେ ଏଇପଟେ ହିଁ ଆମେ ରୋଷେଇ କରିଥିଲୁ। ଏଇ ଯେଉଁ ଗେଟ୍ ଅଛି, ଏଇପଟୁ ହିଁ ଆମେ ରୋଷେଇ କରିଥିଲୁ। ଯଦି ଭିଡ଼ିଓଟା ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଠୁ ଆଗକୁ ଗଲେ ଦେବକୁଣ୍ଡ, କାରଣ ଏଇଠି ଏବେ ରୋଷେଇବାସ ଆଗକୁ ଭିତରକୁ ନାହିଁ, ଏଲାଉ କରୁନାହାନ୍ତି। କାରଣ ସେ ଲୋକାଲ ଲୋକ, ଫରେଷ୍ଟ ଗାର୍ଡ଼ କହିଲେ କି ଲୋକମାନେ ଆସୁଛନ୍ତି ଆଉ ଖାଇବା ଯେଉଁ ବଳି ଯାଉଛି, ସେ ଖାଇବାରେ ବିଷ ମିଶେଇକିରି ରଖିଦେଇ ଯାଉଛନ୍ତି, ଯାହାଫଳରେ କି ବହୁତ ସାରା ବନ୍ୟଜନ୍ତୁଙ୍କର ଡେଥ୍ ହେଇଯାଉଛି। ସେଥିଲାଗି ହିଁ ଆଉ ଭିତରକୁ ଏଲାଉ କରୁନାହାନ୍ତି। ଫାଇନାଲ୍ ଦେବକୁଣ୍ଡରେ ଆମେ ପହଞ୍ଚିଗଲୁ। ଏଇଟା ଦେବକୁଣ୍ଡ ଏଣ୍ଟ୍ରି ଗେଟ୍ ଏମିତି ଅଛି। ଭିଡ଼ିଓଟା ଭଲ ଲାଗେ, do like, share.